ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ସ୍ମିତା ସ୍ୱାଗତ କରୁଛି ଆଜିର ଗୋଟେ ମୋର ଘର ପରିବାର ସହିତ ବ୍ଲଗ୍। ତ ଆଜି ଆମର ହେବ ଫ୍ୟାମିଲି ଫିଷ୍ଟ। ଫ୍ୟାମିଲି ଫିଷ୍ଟ ମାନେ ମୋ ତିନି ଭଉଣୀ ଆଉ ମୋ ବଡ଼ ଭାଇ, ମାନେ ବଡ଼ ଭିଣେଇ। ଚୁଲି ଆମର ବର୍ତ୍ତମାନ ଲାଗିଲା, କିନ୍ତୁ ଗୋଟେ ଦିନ ଗୋଟେ ହେଲାଣି, କାହିଁକିନା ଆସିଲେ ସମସ୍ତେ ଲେଟ୍ରେ। ମୁଁ କିନ୍ତୁ କାଲିଠୁ ଆସିକି ପଡ଼ି ରହିଛି। ତ ମଝି ହଁ, ମୁଁ ଆଗ ଧାଡ଼ି ପିଲା। ଆମର ଚୁଲି ଲାଗିଲାଣି, ଚୁଲି ଲଗେଇବାକୁ ରେଡ଼ି ହେଇଗଲେଣି।
ଜଳିଲାଣି।
ଆଉ
ଇଏ ହେଇଗଲାଣି।
ହଉ, ଭାଇ ଆମର କହିଛନ୍ତି ଦିନ 3ଟା ସୁଦ୍ଧା ରୋଷେଇ ସରିବ। ଆମେ ଆକ୍ଚୁଆଲି ଗୋଟେ ଜାଗା ବାଛିଥିଲୁ, ସେ ଜାଗାଟାରେ ଆସିକି ସେମାନେ ଆସି
ଏଇଟା ଚୁଲିରେ ଦେଖ କଣ ଦିଆ ହେଲାଣି।
ରୁହ ରୁହ, ମୁଁ ବ୍ୟାକ୍ ଗେଟଅପ୍ରେ ଅଛି, ସେଥିପାଇଁ ମୁଁ ଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସେ। ଖାଇଦିଏ ଏଇଠି ଗୋଟେ ଗୋକ।
ଅଦା 250 ଆଇଲ 200।
ନା, କେତେ ଓଉ ପଡ଼ୁଛି। ଆକ୍ଚୁଆଲି ବଣଭୋଜି ଆମ ଘର ପାଖରେ ଏଇଟା, କିନ୍ତୁ ବଣଭୋଜି ଭଲ ଲାଗେ ବୋଲି ଆମେ ଏଇଠି ଆସି ବଣଭୋଜି କରିବାକୁ ଆସିଛୁ। ଘର କଥା ଚାହିଁଲେ କରିହେଇଥାନ୍ତା, କିନ୍ତୁ ଘରେ କରିବାର ମଜା ଅଲଗା ଆଉ ବଣଭୋଜି କରିବାର ମଜା ଅଲଗା। ତାକୁ ମୁଁ ଯାଉଛି ଶାଢ଼ୀ ପିନ୍ଧିକି ଆସେ। ସବୁ ଡ୍ରେସ୍ ପିନ୍ଧିକି ଗୋଟେ ତିନି ଦି ଭଉଣୀ ଯାକ ପିନ୍ଧୁଛନ୍ତି ନା, ତ ମୁଁ ପିନ୍ଧିକି ଡ୍ରେସ୍ ପିନ୍ଧିଲେ ଭଲ ଲାଗିବନି। କ'ଣ ରସୁଣ 250 ଆଣିଛି, ରୋଷେଇଆ ସିଏ କରିବ, ମୁଁ ଯୋଉ ସଉଦା ଆଣିଛି। କ'ଣ ଇଏ ବି 250, ରସୁଣ 250, ଅଦା 250। ଗୋଟେ ଦିନ ବୋଉ ବାଟ ତ
ଆମେ ଯାଉଛୁ ଓଉ ବିଛେଇବୁ।
ନାଇଁ, ଓଉ ବିଛାନା ଏଠି ହେଲା ଦେଖିକି ଆମର ହବ ଆଜି ପରିବାର ମିଶିକି ମାନେ ରୋଷେଇଆ ଆଉ ତିନି ଭଉଣୀଙ୍କର ବ୍ୟାଚ୍ ଫିଷ୍ଟ ନା, ବ୍ୟାଚ୍ ଫିଷ୍ଟ ନୁହଁ ଏଇଟା ହେଲା।
3ଟା ସୁଦ୍ଧାର।
ଆର ବର୍ଷ ଆମେ ତିନି ଭଉଣୀ ଏକାଠି ହେଇଥିଲୁ, ଏ ବର୍ଷ ବି ଏକାଠି ହେଇଛୁ। ବର୍ତ୍ତମାନ ରୋଷିଆ କହୁଛନ୍ତି ଆମକୁ ଜାଗା ମିଳିଲାନି। ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ସେଇ ଜାଗାରେ କରିଥାନ୍ତୁ। ବର୍ତ୍ତମାନ ଆମ ଜାଗାକୁ ସିଏ ନେଇଯାଇଛନ୍ତି, ଆମକୁ ଓଉ ମୂଳ ଜାଗା ଦେଇଛନ୍ତି। ଓଉ ମୂଳରେ ପଡ଼ିବ, ମୁଣ୍ଡ ଫାଟିଯିବ। ତ ଆମର ସବୁ ରେଡ଼ି ହେଇଗଲାଣି, କିନ୍ତୁ ରୋଷେଇଆ କହୁଛନ୍ତି 3ଟାରେ, ଗୋଟେରେ ଚୁଲି ଲାଗିବ, 3ଟାରେ ସରିବ। ଏଠି ଆମର ବାଛୁରୀ ଦଳ ସବୁ ଖାଇଲେଣି। ଦେଖ, ତାଙ୍କୁ ଜାଗା ମିଳିଲାନି, ତଳେ ପକେଇ ଏଠି ଖାଇଲେଣି।
ସେ ପତ୍ର ନଗନୁ।
ତମେ କୋଉଠିକି ଆସିଛ ସବୁ? କି ଫିଷ୍ଟି କି ନୂଆ ବର୍ଷ ଫିଷ୍ଟି? ଆଉ ତ ନୂଆ ବର୍ଷ ନୁହଁ।
କାଲି ନୂଆ ବର୍ଷ, ଆଜି ଆମେ ଆଡଭାନ୍ସ କରିଦେଲୁ।
ଇଲୁ ବୋପାଲୋ, ଏଠି ଆମ ବଡ଼ ଦେଇ ରୋଷେଇ କରିବାକୁ ବ୍ୟବସ୍ଥା କଲେଣି। ଇଲୁ ବୋପାଲୋ, ତାଙ୍କର ଏମିତି କୋଉ ଝାଡ଼ା ଯିବ। ଏଠି ଆମର ମଜା ଦେଇ ପତ୍ର ଜାଳ ଶାଢ଼ୀ ଭିଣେଇ ତାଙ୍କର ଚଲେଇଛନ୍ତି। ଚୁଲି ଫାଇନାଲ ଜଳିବ କି ନାହିଁ? ବାସ୍ ବାସ୍, ମୁଁ ଏଠି ବସି କ୍ୟାମେରା ଧରିବାକୁ ଆସିଛି। ହେଲା, ମୁଁ ମୋ ମୁହଁଟା ଦେଖଉନି, କାହିଁକିନା ମୁଁ ଶାଢ଼ୀ ପିନ୍ଧିକି ଆସିନି, ମୁଁ ଡ୍ରେସ୍ ପିନ୍ଧିକି ଆଇଛି। ଆଚ୍ଛା, ମୁଁ ଏଇ ଗେଟଟା ଦେଖେଇବି ନା କ'ଣ କହୁଛ?
ହଲର ହଲର କରିଦଉଛ।
ଏଇ ଚୁଲିକି ଜୁହାର ହେଇକି ଚୁଲି ଜଳା।
କେଇ ଜାଣେ ଭାଇ ତାର ହଲର।
ଦିନ ଗୋଟେ ରୋଷେଇଆ କରିଛନ୍ତି, 3ଟା ସୁଦ୍ଧା ସରିବ। ଗୁପଚୁପ ଆମର ଏଇଠି ରଖା ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ସେଠି ଆମ ଚିପ୍ସ ଖାଇଲେଣି। ଏ ମତେ ଗୋଟେ ଦିଅ। ସ୍ପେଶାଲ ଚୁଲି ଜଳିବ, ଓକୁ ଓଉ ପୋଡ଼ା ହେବ, କାହିଁକି ନା ଏଠି ଯେତିକି ଦେଖୁଛ ଓଉ କେତେ ପଡ଼ିଛି। ଆମର ଜାଗା କିନ୍ତୁ ସେଇଠି ବାସିଥିଲେ, ସେଇଠି ସେମାନେ ଆସିକି ଫିଷ୍ଟ କରୁଛନ୍ତି। ଯେହେତୁ ସେମାନେ ଆଗେ ଆସିଛନ୍ତି, ଆମେ ତାଙ୍କୁ କାଢ଼ି ପାରିବୁନୁ। ଆମେ ସେଥିପାଇଁ ଆମ ଗାଁ ପିଲା, ଆମ ଘର ଏଇଠି, ତ ଏଇଠି ଆମେ ଫିଷ୍ଟ କରିଦେଉଛୁ। ଆଉ ଚାଲ ଘରୁ ଚାଲ, ପାଣି ଆଣି ପିଇବ। ଏଠି ଆମର ପିଆଜ ଫିଆଜ କଟା ଚାଲିଲାଣି।
ଏଇ ହାଣ୍ଡିରେ ଗୋଟେ ପାଣି
ସେଠି ଛୁଆ ତାର କୁରକୁରି ଖାଇଲେଣି, ମୋ ପୁଅ ଖାଲି ଆସିନି ବାକି।
ଆଗ ପକେଟ ଅଛି, ଆଗ ପକେଟ ଦେଖ।
ମୁଁ ଯାଉଛି ରେଡ଼ି ହେଇକି ଆସେ। ମୁଁ ଶାଢ଼ୀ ପିନ୍ଧିନି, ଡ୍ରେସ୍ ପିନ୍ଧିକି ବୁଲୁଛି। ଆଗେ ଭାତ ହାଣ୍ଡି ବସିବ, ତାପରେ ଚିକେନ ପକୋଡ଼ା ହବ। ମୁଁ କହୁଛି ପାଣି ପାଇପ୍ ନେଇ ଆସୁନି, 2ଟା ବାଲ୍ଟି ନେଇ ଆସୁଛି। ମୁଁ ରେଡ଼ି ହେଇକି ଆସିଲା ଭିତରେ ଏ ସବୁ ଖାଇସାରିଲେଣି। ଦେଖଉଛି ଆପଣ।
ଆଗେ ପାମ୍ପଡ଼ ଖାଇଦେଲା।
ବିକଳ ହେଇକି ଖାଉଛି। ମୋ ପୁଅକୁ ନେଇକି ଆଇଲେ କାଠିକର ପାଟ, ଅଧଘଣ୍ଟେ ଘଣ୍ଟେ ନାଗଲା ମୋତେ। ଏଗୁলো ପାଣି ବୋତଲ ମୁଁ ଆଣିନି, ଖିଆଲ ନାହିଁ। ଏଇ ମୁଁ ଯାଉଛି, ମୋ ନାଙ୍ଗୁଡ଼ ଦେଖ ପଛେ ପଛେ ଆସିବ। ଏଇ, ଦେଖିଲ, ମୁଁ ଯୁଆଡ଼େ ଯିବି ମୋ ନାଙ୍ଗୁଡ଼ ପଛେ ପଛେ ଆସିବ। ଏଇ ହେଇ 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 ହେଇ।
ଟୋଟାଲ ରଖିବୁ, ମତେ ବି ଦବୁ, ଦି ଜଣଙ୍କର ଇଏ କରିକି।
ଏତେ ଅଣ୍ଡା ପକେଇଛନ୍ତି, ସେ ତାର ପକୋଡ଼ା ତାର ପାଣି ଆଣି ଥୋଇଦେଲେଣି।
ଏଟା ହଉଛି ପନିର ଝୋଳ।
ଆଲୋ, ଏଠି ପନିରଟା ପଡ଼ିଛି, ଚୁଲି ଜଳୁନି। ମାସି ମାସି।
କାଇଁ ଆମ ଘରକୁ ଯିବା ନା?
ସେଠି ତାଙ୍କର ଦେଖ ଦେଖ, ସେଠି 2ଟା ବେଳେଣି ସବୁ ଖାଇଲେଣି ହେଲା। ଆମର ଏପର୍ଯ୍ୟନ୍ତ ଖାଇବା କଥା ଦୂର କଥା, ଭାତ ହେଇକି ଅଛି। ସେ କାନ୍ଦିବ କାନ୍ଦିବ ଦେଇ ବୋବେଇବ ବୋବେଇବ ବୋବେଇବ, ଜମା ଯାଉନି। ଖାଇଯାଉନା। ଓ ଓ ଓ ନାଇଁ ମାଉସୀ ନା, ମୁଁ କାଲିଠୁ ଲଗେଇକି ଆସିଥିଲି। ଏଇ ସିଏ ଲଗେଇବ ବୋଲି ଲଗେଇନି। ଦେଖ, ଏଠି ପକୋଡ଼ା ହେଲା।
ଆଉ ଗୋଟେ ଗଳି ପୁଣି ମରିଯାଇଥାନ୍ତା। ଚିକେନ ପକୋଡ଼ା ରେଡି ହେଇଗଲାଣି। ଭାଇ 3ଟା ସୁଦ୍ଧା କହିଥିଲେ, 3ଟା ହେଇଗଲାଣି ଚିକେନ ପକୋଡ଼ା।
ଗୋଟେ ଜିନିଷ ରଖୁଛ, ଗୋଟେ ଜିନିଷ।
ପାଗଳ, ଆରେ ପାଗଳ ପାଗଳ ଇଏ କି?
ଆକ୍ଚୁଆଲି ଫିଷ୍ଟ ଆମର ଦିନ 1ରେ ହେଲେ ମାନେ ସେଇଆ ହୁଏ।
ଫିଷ୍ଟ ଆମେ।
କି ତମେ କାଲିଠୁ ଆଇଲେଣି? ମୁଁ ଯୋଉ କାଲିଠୁ ହାଜିର ହେଇଥିନି। ଓ ତାର ଦିଟା, ତାର ଗୋଟେ ହେଲେ ମୋ ଝିଅ ଏଥିରେ ମତେ ଖୁଆଇଦେଲା ଗୋଟେ। ପକୋଡ଼ା ଭଲ ଲାଗୁଛି। ଗୋଟେ ଚେୟାର ଫେୟାର ଦିଅଲୋ। ସେ ବସି ଝାଡ଼ା ବସିଲା ଭଳିଆ ବସୁଛନ୍ତି। ପନିକ ପନିକ ପନିକ। ଏ ଚିକେନ ପକୋଡ଼ା। ମୁଁ ଫିଷ୍ଟ କରିବାକୁ ଆସିଛୁ, ବଣଭୋଜି। ଇଏ ହେଲା ମୋ ଭାଇ, ମାନେ ମୋ ବଡ଼ ଭିଣେଇ। ଇଏ ତାଙ୍କ ସବୁ ଛୁଆ, ଦିଟା ଛୁଆ। ସେପଟେ ହେଲା ସେ ମଝିରେ ଝିଅ। ସେଠି ମୋ ବାଛୁରୀ ଅଛି, ସେ ବାଛୁରୀକି ସମାଇଛନ୍ତି ମୋ ମଝିଆ ଦେଇ। ଭାଇ, ଚିକେନ ପକୋଡ଼ା ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି ନା, ବ୍ୟାଚ୍ ଫିଷ୍ଟ ହଉ ନ ହଉ, କିନ୍ତୁ ମୁଁ ଆଗେ ଫିଷ୍ଟ କରି ତମକୁ ଦେଖେଇବି। ଦେଖ, ଆପଣମାନଙ୍କୁ ବ୍ୟାଚ୍ ଫିଷ୍ଟ ହଉ ନ ହଉ, କିନ୍ତୁ ମୁଁ ଆଗେ ଆମ ଘର ଫ୍ୟାମିଲି, ମୋ ଭଉଣୀମାନେ ଫିଷ୍ଟ କରି ଦେଖେଇଦେଲି। ବ୍ୟାଚ୍ ଫିଷ୍ଟ ହବ କି ନାହିଁ ଠିକ୍ ହେଇଗଲାଣି। ମୁଁ ଯେଉଁ ଆପଣମାନଙ୍କୁ ସବୁ ଜଣେଇଲିନି, ସେଥିରେ ବୋଧେ ବେଜିତି ଲାଗିଲା ନା କ'ଣ, ବ୍ୟାଚ୍ ଫିଷ୍ଟଟା ହବ ଫାଇନାଲି। ତାଙ୍କର ହେଲାଣି, ଖାଇକି ତାଙ୍କର ବର୍ତ୍ତନ ଧୋଇ ଦେଇକି ପଳେଇଲେଣି।
ଗୋଟେ ଜିନିଷ ଅଛି, ଗୋଟେ ଜିନିଷ।
ସେମିତି ହୁଏ, ମଜାଟା ଅଛି ନା ନାଇଁ? ମୁଁ ଯାଇପାରିବିନି। କେତେ ଯିବା ଆସା କଲିଣି କନି।
ବାବନ ଝିଅକୁ ଦେଇ ପଠେଇଦେ।
ମୁଁ କନିକି ଯିବିନି। ନୂଆ ବୋଉ କ'ଣ ପଚାରୁଛନ୍ତି ନା? ବାଡ଼ା ନା, କୁକୁର ବାଡ଼ା ନା, କାମୁଡ଼ି ପକେଇବ। ମୋ ପୁଅ ଗୋଟେ ଭଲ ଡିପାର୍ଟମେଣ୍ଟ ଅଛି। ବାପା ଶୋଇଛନ୍ତି। ବାଡେଇବୁ? ହଉ, ଏଠିକା ବାଡେଇଆ। ଏ ପକୋଡ଼ା ଖା ଭାଇ, ଭାଇ ହେରିଆ। ରାଧା କାହ୍ନା।
ମୁଁ ଆଉ ଯାଇପାରିବିନି। ମୁଁ ଯାଇଥିଲି ଥରେ, ମୋ କାକୁ ଏଇଠି
ଦେଖ, ମୁଁ ଏଇଟାକୁ ଖାଇବି।
ହେଲା, କହିବ ଦାଦୁ ମତେ ଦେଲୁ।
ଏଇ କୁକୁର, କୁକୁର ଦେ ଗୋଡ଼ା। ଭାଇ, ଗୋଟେ ଇଟା ଦିଅ ବସିବାକୁ। ଏଇ ପୁଅର ଭାଲା, ଆସ ଆସ। ଏ ନାଚ, ମ୍ୟୁଜିକ ମ୍ୟୁଜିକ, ଗୀତ ଲାଗିବ। ଡିଜେ ବା ନାହିଁ। ଏଇ ତ ମାଉସୀ ମୁଣ୍ଡ ହଲେଇଲାଣି। ମୋବାଇଲ ବଜା, ମୋବାଇଲ। ଇଏ କଣ ବସିଲା ଖାଇବାକୁ? ଦେଖିକି ଦେଖିକି। ମାନେ ଅଧା ହେଲାଣି ପକୋଡ଼ା ଖାଇସାରି, ତାପରେ ଭାତ ହେଇସାରିଲାଣି, ଖାଲି ତରକାରୀଟା ହବ, ଚିକେନ ତରକାରୀ ହବ। ସାଲଡ଼ ପାଇଁ କାଟା ହେଇନି ନା, ଖାଇସାରେ ପକୋଡ଼ା କାଟିବି। ଆଉ ମୋ ପାଇଁ ରହିଯିବ।
କଣ ହଉଛନ୍ତି? ଖାଇବେ କଣ ସେଠି?
ତରକାରୀ ସଇଲାଣି, ଭାତ ହେଇସାରିଲାଣି, କବାବ ଖାଇସାରିଲୁଣୁ, ଏବେ ଛୁଆଙ୍କର ରୋଳା ହଉଛି।
ମାଲ ପିଇକି କେରେ କେରେ ହଉଛନ୍ତି। ମାଲ ପିଇକି କେରେ କେରେ ହବା ଆମ ଭାଇ ଷ୍ଟାଇଲ।
ଏଠି ରୋଷେଇ ଆମର ଷ୍ଟାଇଲ ମାରିକି ସରିଗଲା, ଏବେ ଫଟୋ ଉଠେଇବା। ଏଇ ଆମ ଡିଜେ ବାଜୁଛି।
କାଇଁ ହବନି?
ଇଏ ଗୋଟେ ଅବସ୍ଥା କହୁଛନ୍ତି କ୍ୟାମେରା। ନାଚୁ ନା ଛୁଆ। ଧନ, ପୁଅକୁ ଆଣେ, କୋଉଠି କଣ୍ଟା ଫଣ୍ଟା ପଡ଼ିଯିବ। ହେଠୁ ନେଇ ଆସ ଏଠି, ପଡ଼ିବ। ହଉ, କଣ ହେଲା? କାନ୍ଦୁଛି, କଣ ହେଲା ତାର? ଚିକେନ ଝୋଳ ଏଇଟା ପଶିଯିବ। ନହେଲେ ଆମ ରୋଷେଇ ସରିଗଲା, ଆମେ ଖାଇଦେବା, ଖାଇଦେଇକି ପଳେଇବା। ଟାଇମ୍ ହେଇଗଲାଣି 4ଟା। କଣ ଭାତ ଥୁଆ, ତରକାରୀ ଖାଇବେ? ଆଉ ଗୋଟେ ଚିତପଟାଙ୍ଗ। ଇଆଙ୍କର କାକୁଡ଼ି ଖାଏ, ଭାଇ ଭଉଣୀ କାକୁଡ଼ି ଖିଆ ଖିଆ ହେଲେଣି। ଏଇ ଆଗେ ବଣରେ ଖାଇବା ଦେଇଥିଲ ନା? ଏଇ ଦେଇ ଭାଇ ଦିଆ ହେଇସାରିଲାଣି। ଖାଲି ଦେ, କଣ ଭାତ ଦେଇଦେଇଛ? ଆଉ ଭାତ ତରକାରୀ ଦବା କଥା ଆଗେ। କୁଆଡ଼ୁ ଆଇଛ ଏବେ? ଏଇଟା ନେଇଯା, ଦେଇଦବ। ନା, ଭାତ ତରକାରୀ ଟିକେ। ରୋଷେଇ ସରିଗଲା। ଆଗେ ବଣ ପାଇଁ, ବଣଭୋଜି ପାଇଁ ଆଗେ ବଣରେ ଖାଇବାକୁ ଦିଅନ୍ତି ତ ଦେଇ ଏବେ ଖାଇବାକୁ ଦେଇଦେଲା କାକୁଡ଼ି ସାଲାଡ଼। ଏଇ ତାପରେ ଛୁଆମାନେ ଖାଇବେ।
ଦେବେ, ଠଙ୍ଗି ଦିଅ ଭାଇ, ଠଙ୍ଗି ଦିଅ।
ବଡ଼ା ହେଇସାରିଲାଣି, କିନ୍ତୁ ଦେଖ, ଶୀତ ଦିନ ବୋଲି ଜଲ୍ଦି ଅନ୍ଧାର ହେଇଗଲାଣି।
ଭାଇ କହୁଛୁ।
କିଏ ରେ? ଏ ରୋଷେଇ ଆମର 3ଟାରେ କହି 4ଟାରେ କରିଦେଲେ। ଏ ଆଉ ଗୋଟେ ଭାତ ବାଲା ନେ। ଏଇ, ରବି ରବି ଢାଳି ହେଇଯିବି, ସବୁ ସତ୍ୟାନାଶ କରିଦେବେ। ମାନେ ଭାତ ବାଢ଼ିବେ କଣ, ସବୁ ଢାଳିଦେବେ ସଫା। ଥାଉ ଥାଉ, ସାରେ ସାରେ, ବସ ବସ।
ଏଇ ମୋ ପୁଅ ତାର ଏଠି ତାର ଖାଲି କାକୁଡ଼ି ଖାଇଲାଣି, ଆଉ କି ତାର କି ଦରକାର ନାହିଁ, ଖାଲି କାକୁଡ଼ି ଦରକାର। ହଁ, ଦେବ, ଦିଆହବ, ଦିଆହବ, ବ୍ୟସ୍ତ ହୁଅ। ମା ଝିଅ କଣ ହଉଛନ୍ତି, ମରିଗଲେ।
ତୁ ଦେଖା ସବୁ।
ଏ ଖାଇବନି, ଘରକୁ ଯିବନି କି ଆଜି? ନାଚୁଛ, ମରିଯାଲୋ ମା ଝିଅ।
ବାହାଘର ବୋଲେ ଝିଅ ଆଉ ଡବଲ କରିବ।
ଦେହ ଲାଗେ। ଏଇ ମୋ ପୁଅ ଦେଖନି, ତାର କାକୁଡ଼ି ଖାଇଲାଣି, ଆଉ କି ଦରକାର ନାହିଁ ତାର ଚିକେନ। ଚିକେନଟା ତ ଚୁଲିରେ ବଇଛି ହେଲେ କି ଗରମ ଗରମ ବାହାରିବ, ଗରମ ଗରମ ଖାଇବ। ଚୁଲିରେ ଗୋଟେ ଓଉ ପୋଡ଼ା ହେଇଛି। ଓଉ ଝୋଳ କିଏ ଖାଇବ? ହେଲେ ପାମ୍ପଡ଼ ଯୋଉ ଛାଣିଥିଲା ସରିଲାଣି? ଆଗେ ପାମ୍ପଡ଼ ସଫା, ଖାଇବା ପୂର୍ବରୁ ପାମ୍ପଡ଼ ସଫା। ସେପ୍ଟ ପିନି କାହାର ଗଳିଲା?
ଜିନିଷ ଟିଫିନ ଟିକେ।
ଦାନ୍ତ ଖୁଣ୍ଟିବ। ହେ ଦେଖ ସେଠି କାକୁଡ଼ି। ଭାଇ ଭାଇ କା ପ୍ୟାର, ଭାଇ ଭାଇ କା ପ୍ୟାର। ଓହୋ, ତତଲା ହାତ। ଗଡ୍ ବ୍ଲେସ୍ you. ଦେଖିପାରୁଥିବେ ଏଠି ଭାଇ ଭାଇ କା ପ୍ୟାର। ହେଇ ଖାଲି କାକୁଡ଼ି ଆଣିକି ଖୋଇ ଦଉଛି। ଭାଇ ଭଉଣୀ ତାଙ୍କର ଆଗେ ସବୁ ପ୍ଲେଟ୍। ଭାଇ ଦେଖନ୍ତୁ, ତରକାରୀ ତଳୁ ଲାଗିଲାଣି।
ଓହ୍ଲେଇ ତଳୁ ଲାଗିଗଲାଣି। ଝୋଳ ଦେଖାଉ, ତଳ ଲାଗିଗଲାଣି।
ଏବେ ଆମେ ଖାଇଦେଇକି ଏବେ ଘରକୁ ପଳଉଛୁ। ରଖୁଛି, ଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉଛି ସେ ସାର୍ଟ ଅଛି ନା ଅବସ୍ଥା।
Bye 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 bye.
ନା ଭାଇ, ପେଟ ଉପରେ ବସା। ଭାଇ ଖାଇଛି, ଭାଇ ଖାଇଛି ଧନ। ଦେଖିନି ସେ କଣ ହଉଛି। ମନା କର ଧନ, ପେଟରେ ବସନା, ପେଟ ଚାପି ଦବ। କଣ ହଉଛି? ସେ ସାର୍ଟ ଅଛି ନା ଅବସ୍ଥା।
Bye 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 bye.
ନା ଭାଇ, ପେଟ ଉପରେ ବସା। ଭାଇ ଖାଇଛି, ଭାଇ ଖାଇଛି ଧନ। ଦେଖିନି ସେ କଣ ହଉଛି। ମନା କର ଧନ, ପେଟରେ ବସନା, ପେଟ ଚାପି ଦବ।